ବ୍ରହ୍ମପୁର ସୁନା ଡକାୟତ ଗିରଫ। ବ୍ରହ୍ମପୁର ଚାଙ୍ଗୁଡ଼ିଆ ପଦର ସାହିରୁ ମାଷ୍ଟର ମାଇଣ୍ଡ କାଳିଆ ବେହେରାଙ୍କ ସହ 10 ଜଣ ଡକାୟତ ଗିରଫ ହୋଇଛନ୍ତି। ଏମାନଙ୍କ ସହ 5 ଗ୍ରାହକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଚୋରି ହୋଇଥିବା 6 କେଜି 501 ଗ୍ରାମ ସୁନା ଓ ନଗଦ 4,44,500 ଟଙ୍କା ଜବତ କରିଛି ପୋଲିସ। ଜବତ ସୁନାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ହେବ। ତେବେ ଗତ ମାସ 12 ତାରିଖରେ ଜଣେ ବଣିଆଙ୍କ ଘରୁ ଏହି ସୁନା ଚୋରି ହୋଇଥିଲା। ତେବେ ଦୋକାନ ଓ କିଛି ଲୋକଙ୍କ ସୁନା ସେ ଘରେ ରଖିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା ବ୍ରହ୍ମପୁର ଯିବା। ଦେବହରି ଅଛନ୍ତି ଆମ ପ୍ରତିନିଧି। ଦେବହରି, ବ୍ରହ୍ମପୁର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି ଏବଂ ଯେଉଁ ସୁନା ଚୋରି କରୁଥିଲେ, ଯେଉଁ ସୁନା ଚୋର ଗ୍ୟାଙ୍ଗ ରହିଛନ୍ତି, ତାଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି।
ନିହାତି ଭାବରେ ଶକ୍ତି, ଗୋଟେ କଥା ହେଉଛି ଯେ ଗଞ୍ଜାମ ପୋଲିସକୁ ବଡ଼ ସଫଳତା ମିଳିଛି, କାହିଁକିନା ଯେଉଁ ଗତ ମାସ 12 ତାରିଖ 13 ତାରିଖ ଦିନ ଯେଉଁ ମଧ୍ୟରାତ୍ରିରେ ଯେଉଁ ସୁନା ଚୋରି ହେଇଥିଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚାଙ୍ଗୁଡ଼ିଆ ପଦର ସାହିରେ ଯେଉଁ ରହିଥିଲା, ସେତେବେଳେ ଜଣେ ସୁନାରୀଙ୍କ ଘରୁ, ଯେଉଁ ବଣିଆଙ୍କ ଘରୁ ଏଇ ଡକାୟତି ହେଇଥିଲା। ଆପଣ ସିଧାସଳଖ ତା ଭିଜୁଆଲ ଦେଖୁଥିବେ। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ତାଙ୍କ ନେତୃତ୍ୱରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଏବଂ ଏତେ ସୁନା, ଏତେ ମାତ୍ରା ସୁନା ଯେଉଁ ମିଳିଛି, ନିହାତି ଭାବରେ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା କହିଲେ କିଛି ଅତ୍ୟୁକ୍ତି ହେବନି। କାହିଁକିନା ଯେତେବେଳେ ସୁନା ଚୋରି ହେଇଥିଲା ଗତ ମାସ 12 13 ତାରିଖ ଦିନ, ସେତେବେଳେ ଠାରୁ ପୋଲିସ ବ୍ରିଜେଶ ରାୟଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ସେଥିରେ ଆଡ଼ିସନାଲ ଏସ୍ପି ଥିଲେ ଏବଂ ସ୍ଥାନୀୟ ଆଇଆଇସି, ଏସ୍ଡିପିଓ ମ୍ୟାଡ଼ାମ୍ ସମସ୍ତେ ମିଳିତ ଭାବରେ ଚଢ଼ାଉ ଆରମ୍ଭ କରିଥିଲେ ଏବଂ ଗୋଟିଏ ପରେ ଗୋଟେ ଜଣଙ୍କୁ ଟ୍ରାକ୍ରେ ନେଇଥିଲେ ଏବଂ ସମସ୍ତ ଲୋକଙ୍କୁ ଧରା ପଡ଼ିଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ 10 ଜଣ ଯେଉଁମାନେ କି ଡକାୟତ ସେମାନଙ୍କୁ ଗିରଫ କରାଯାଇଛି ଏବଂ 5 ଜଣ ଯେଉଁମାନେ କି ଗ୍ରାହକ, ଯେଉଁମାନେ କିଣିଛନ୍ତି ସୁନାକୁ, ସେମାନଙ୍କୁ ଗିରଫ କରିଥିଲେ। ମୋଟାମୋଟି ଭାବରେ ବର୍ତ୍ତମାନ ଏବେ 15 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ତାକୁ କରାଯାଇଛି ଏବଂ ଯାହା ସୁନା ଜବତ ହେଇଛି, ପାଖାପାଖି 6 କେଜି 501 ଗ୍ରାମ ସୁନା ଜବତ ହେଇଛି, 4,44,000 ଟଙ୍କା, 4,44,500 ଟଙ୍କା ଜବତ ହେଇଛି, ଗୋଟେ ମୋବାଇଲ ବି ଏବଂ ଯେଉଁ ସୁନା ଚୋରି କରିବା ପାଇଁ ଯେଉଁ ବ୍ୟବହୃତ ସାମଗ୍ରୀ ରହିଛି, ଆପଣ ସ୍କ୍ରୁ ଡ୍ରାଇଭରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହେଇଛି। ନିହାତି ଭାବରେ ଗୋଟେ ବଡ଼ ସଫଳତା କଲେ କିଛି ଅତ୍ୟୁକ୍ତି ହେବନି। ଆମେ ସିଧାସଳଖ ଆର୍ଆଇଏସ୍ ଏସ୍ପିଙ୍କ ସହିତ ଆଲୋଚନା କରିବା। ବ୍ରିଜେଶ କୁମାର ରାୟ ସାର୍ ଅଛନ୍ତି। ସାର୍, କ'ଣ କହିବେ? ଗୋଟେ ବଡ଼ ସଫଳତା ମିଳିଛି ଆପଣଙ୍କୁ, କେମିତି କ'ଣ ସାର୍ ଦେଖୁଛନ୍ତି? କେତେ ଜଣ ଏଥର ମାଷ୍ଟର ମାଇଣ୍ଡ କିଏ ରହିଛି ଏବଂ କେଉଁ ତାରିଖରେ ଘଟଣା ଘଟିଥିଲା, କ'ଣ ରହିଛି ସାର୍ ବିସ୍ତୃତ ତଥ୍ୟଟା?
ଗୋଟେ ଲାଷ୍ଟ ମନ୍ଥରେ 12-13 की मध्यरात्रि एक घटना बर्गलरी का ରାତିରେ ହୋଇଥିଲା ଗୋଟେ ସୁନାର के घर ରେ। ସେ ଆସି करके और पुलिस टीम को ସକାଳେ ଇନଫର୍ମ କରିଥିଲେ। ତାପରେ ସେ କେତେ ସୁନା କା ଚୋରି ହୋଇଛି ସେ କହିପାରୁନଥିଲେ, କାହିଁ ସେ କି ସେ सोना का बिजनेस କରନ୍ତି और କେତେ ସାମାନ କାହୁ ଗ୍ରାହକ ଅଛି ତାଙ୍କ ପାଖରେ, କେଉଁଠି କାହାକୁ ଦେବାର ବି ଅଛି। ସେ ସମସ୍ତେ ସେ ଦିନରେ ଆସି କରିକେ ଗୋଟେ କମ୍ପ୍ଲେନ୍ ଥାନାକୁ ଦେଇଥିଲେ। ତାପରେ ଆଡ଼ିସନାଲ୍ ଏସ୍ପି ଟିପି ପାତ୍ରା के ସୁପରଭିଜନରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁଠି ପୁରୁଷୋତ୍ତମପୁର ଏସ୍ଡିପିଓ, ଆଇଆଇସି ପୁରୁଷୋତ୍ତମପୁର और ତାଙ୍କ ଆସିଷ୍ଟ କରିବା ପାଇଁ, କାହିଁ କି ବହୁତ ବଡ଼ ଟଙ୍କାର, କରୀବ ପାଖାପାଖି ମୋର୍ ଦେନ୍ 3 करोड़, 3 करोड़ से ବେଶୀ ଟଙ୍କା का ଲୁଟ୍, मतलब ସେ ବର୍ଗଲରୀ ହୋଇଛି। ତାଙ୍କ ଡିଟେକ୍ଟ କରିବା ପାଇଁ ତିନିଟା और ଆଇଆଇସି, ଯେଉଁଠି ଆଇଆଇସି କୋଦଲା, ଆଇଆଇସି ପୁରୁଷୋତ୍ତମପୁର, ଆଇଆଇସି କବି ସୂର୍ଯ୍ୟନଗର और ପୋଲସରା, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା କି କେମିତି ବି ଏ କେସ୍ ଡିଟେକ୍ଟ କରିବାର ଅଛି। ବାରମ୍ବାର ଡିଆଇ ସର୍ ବି ଘଟଣା का स्थल पर जाई करके और रिव्यू करके हमें वैल्यूएबल इन्फॉर्मेशन ଦେଇଛନ୍ତି और ତାଙ୍କ ନିର୍ଦ୍ଦେଶ क्रम ରେ और हमें कॉन्स्टेंटली फॉलोइंग करके लोकल इंफॉर्मेशन जनरेट हमें କରିଥିଲୁ और ଅନ୍ୟାନ୍ୟ जो टेक्निकल इनपुट हमें दरकार ଥିଲା, ଆମେ ତାଙ୍କ जनरेट करके ନେଇଥିଲୁ और ଏକ ଟୋଟାଲ 6 କେଜି 500 ଗ୍ରାମ ସୁନା ଆମେ ରିକଭର କରିସାରିଛୁ। ତା ଛଡ଼ା 4,44,000 ଟଙ୍କା ବି ରିକଭର କରିଛୁ। କେଉଁଠି ସେମାନେ ବିକିଥିଲେ ତ ସେ ପଇସା ବି ଆମେ ପାଇଛୁ। ସେ ଘରେ ଗୋଟେ ଡିଭିଆର୍ ବି ଲଗିଥିଲା, ସେ କ୍ୟାମେରାକୁ କାଟି ଦେଇଥିଲେ, ସେ ଡିଭିଆର୍କୁ ଗୋଟେ ଫୋପାଡ଼ିକେ ଫେକ୍ ଦେଇଥିଲେ, ଆମେ ସେ ବି ରିକଭର କରିକି ଆଣିଛୁ। ତା ଛଡ଼ା ସେ ଯେଉଁ ଇକ୍ୱିପମେଣ୍ଟସ୍ ଯେଉଁଠି ସେ ଦରୱାଜାକୁ ଖୋଲିଥିଲେ, ତାଙ୍କ ବି ଆମେ ତାଙ୍କ ପାଖରେ ସେ ରିକଭର କରିଛୁ। ଅନ୍ୟାନ୍ୟ ବି ତଦନ୍ତ ଜାରି ଅଛି। ଗୋଟେ ଲୋକ ତା ଭିତରେ ପିଣ୍ଟୁ ନାଗ ଥିଲା, ଯେ ଆଗରୁ ବି ତାଙ୍କ ଡକୈତି के केस में इन्वॉल्वमेंट ଥିଲା। ଆମେ ଅନ୍ୟାନ୍ୟ ଲୋକ का भी कैरेक्टर एंटीसीडेंट को और वेरिफिकेशन କରୁଛୁ और सम्यक ढंग से ଦେଖିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଶକ୍ତି ସାର୍ ଯାହା କହୁଥିଲେ, ଏଇ ଯେଉଁ ମାଷ୍ଟର ମାଇଣ୍ଡ ଯିଏକି କାଳିଆ, ତାକୁ ଗିରଫ କରାଯାଇଛି। ସେ ତାଙ୍କର ସୁନାରୀ ଯେଉଁ ଅଛନ୍ତି ତାଙ୍କ ଘର ପାଖର ସିଏ ଥିଲେ ଏବଂ ଯେତେବେଳେ ଯେଉଁମାନେ ଡକାୟତ କରିଥିଲେ ପାଖାପାଖି 6 ଜଣ, 10 ଜଣ ଯେଉଁ ଥିଲେ, 10 ଜଣ ଭିତରେ 6 ଜଣ ଛାତ ଉପରେ ଥିଲେ ଆଉ 4 ଜଣ ଘର ଭିତରେ ସେମାନେ ଡକାୟତ କରିଥିଲେ। ତାଙ୍କର ଯେଉଁ ଦୋକାନରେ ସାମଗ୍ରୀ ରହୁଥିଲା, ସୁନା ସାମଗ୍ରୀ, ସେ ଦୋକାନର ସୁନା ସାମଗ୍ରୀକୁ ଯେଉଁ ଆଲମାରା ରଖୁଥିଲେ ସେ ଆଲମାରାଟାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିଲେ। ଭାଙ୍ଗିଲା ପରେ ପୁରା ଡକାୟତ କରିକି ସବୁ ଜିନିଷପତ୍ର ସହିତ ତାଙ୍କର ସିସିଟିଭିର ଯେଉଁ ଫୁଟେଜ ଯାହା ରହୁଥିଲା, ଯାହାର ଯେଉଁ ହାର୍ଡିସ୍କ ରହୁଛି, ସେ ହାର୍ଡିସ୍କକୁ ମଧ୍ୟ ସେମାନେ ଚୋରି କରିଦେଇଥିଲେ। କିନ୍ତୁ ଯେତେବେଳେ ପୋଲିସ ଯେତେବେଳେ ତାଙ୍କ ଟିମ୍ ଗଠନ କରାଯାଇଥିଲା, ପୁରା ମାଷ୍ଟର ମାଇଣ୍ଡ କଥା କହିବି ତାହେଲେ ସେ ଟିମ୍ରେ ଯେଉଁ ସଦସ୍ୟମାନେ ଥିଲେ ସେମାନେ ପୁରା ଦିନ ରାତି ଏକ କରିକିରି ପୁରା ସଫଳତା ସହିତ ଜବତ କରାଯାଇଛି। ଆପଣ ସିଧାସଳଖ ପୁଣି ଥରେ ଆପଣ ଚିତ୍ର ଦେଖେଇବି ଶକ୍ତି, ଯେ ସେ ଚିତ୍ର ଦେଖେଇଦେବେ କିଭଳି ଭାବରେ ଏତେ ଗୁଡ଼ିଏ ସୁନା ବର୍ତ୍ତମାନ ଜବତ ହେଇଛି। ଆହୁରି ମଧ୍ୟ ତଦନ୍ତ ଚାଲିଛି, ସେମାନେ ଆଉ କାହାକୁ ଦେଇଛନ୍ତି କି ସୁନା, ସେ ନେଇକରି ମଧ୍ୟ ତଦନ୍ତ ଚାଲିଛି। ତ ନିହାତି ଭାବରେ ଗୋଟେ ବଡ଼ ସଫଳତା ଗଞ୍ଜାମ ପୋଲିସ କହିଲେ କିଛି ଅତ୍ୟୁକ୍ତି ହେବନି।
ଦେବହରି, ତେବେ ଦେବହରି, ଯେଉଁ 10 ଜଣଙ୍କୁ, ଯେଉଁ 10 ଜଣ ଡକାୟତଙ୍କୁ ଧରାଯାଇଛି, ଗିରଫ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ଆଉ କିଛି ମାମଲା ରହିଛି କି?
ଶକ୍ତି।
ପୂର୍ବରୁ ଆଉ କିଛି ଡକାୟତି ମାମଲା ରହିଛି କି, ନା ଖାଲି ଏଇ ଯେଉଁ ସୁନା ଚୋରି ହୋଇଛି, ଯେଉଁ ବ୍ୟବସାୟୀଙ୍କ ଘରୁ ଚୋରି ହୋଇଛି, ସେଇଥିରେ ସମ୍ପୃକ୍ତ ଅଛନ୍ତି, ନା ଆଗରୁ ମଧ୍ୟ ଅନ୍ୟ କେଉଁଠୁ ସେମାନେ ଚୋରି କରିଛନ୍ତି, ସେ ସମ୍ପର୍କରେ ତାଙ୍କ ନାଁରେ କିଛି ମାମଲା ଅଛି କି?
ଦେଖନ୍ତୁ ଶକ୍ତି, ଯାହା ଜଣାପଡ଼ିଛି, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଡିଆଇଜି ମଧ୍ୟ ଆସିକି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଭାଗ ନେଇଥିଲେ ଏବଂ ସେ ଯାହା ସୂଚନା ଦେଉଥିଲେ ଯେ କି କାଳିଆ ଯିଏ ମାଷ୍ଟର ମାଇଣ୍ଡ ରହିଛି କାଳିଆ ବେହେରା, ସିଏ ସେଇ ଜାଗାରେ ଯେଉଁ ତାଙ୍କର ଯେଉଁ ସୁନାରୀଙ୍କ ଘର ପାଖରେ ହିଁ ତାଙ୍କର ଘର, କିନ୍ତୁ ତା ଆଗରୁ କ'ଣ ତା ନାଁରେ ଆଗରୁ କୌଣସି ଜାଗାରେ ମାମଲା ନାହିଁ। କିନ୍ତୁ ସେ ଯେତେବେଳେ ସେ ମାଷ୍ଟର ମାଇଣ୍ଡ ଅଛି ତ ଅନ୍ୟମାନଙ୍କୁ ସେ ସଂଶ୍ଳିଷ୍ଟ କରିଥିଲା ଏଇ ଯେଉଁ ଡକାୟତିରେ। କିନ୍ତୁ ଏଇ ଯେଉଁ 10 ଜଣ ଭିତରେ 2-3 ଜଣ ହିଁ ଏଥିରେ ଅନ୍ୟ କେସ୍ରେ ଇନଭଲ୍ଭ ଅଛନ୍ତି, କିନ୍ତୁ ଡକାୟତ କେସ୍ରେ ଆଉ କାହାର ବି ଇନଭଲଭମେଣ୍ଟ ନାହିଁ ଆଗରୁ ମଧ୍ୟ। ତେଣୁ ନିହାତି ଭାବରେ କହିବାକୁ ଗଲେ ଯେଉଁ ଏଇ ଯେଉଁ ବଣିଆଙ୍କ ସହିତ ଏଇ ଯେଉଁ ତାଙ୍କର ଘରରେ ଜଣେ କାମ କରୁଥିବା ସେଇ ତା ସମ୍ପର୍କରେ ଆସିଥିଲେ ଏବଂ ତା ସହିତ ଯେଉଁ ରହିଥିଲା ସୁନାରୀ ଯେଉଁ ଅଛନ୍ତି, ଯିଏକି ଯିଏ ସୁରେନ୍ଦ୍ର ନାୟକ, ତାଙ୍କ ଯିଏ ସୁନାରୀ ଅଛନ୍ତି ତାଙ୍କର ଘର ପାଖରେ ଯେହେତୁ କାଳିଆର ଘର, ତେଣୁ କାଳିଆ ହିଁ ମାଷ୍ଟର ମାଇଣ୍ଡ ହେଉଛନ୍ତି ଏବଂ ସିଏ ହିଁ ପୁରା ପ୍ଲାନ୍ କରିଥିଲା କିଭଳି ଭାବରେ ଯିବା ଆଉ କିଭଳି ଭାବରେ ତାକୁ ସେଇ ଯେଉଁ। ତେଣୁ ରାତି ଯେତେବେଳେ 2ଟାରୁ 2:30 ଭିତରେ ହିଁ ଏଇ ଚୋରି ଗୋଟେ ହୋଇଥିଲା। ତ ନିହାତି ଭାବରେ ଗୋଟେ କଥା କହୁଛି ଯେ ଏଇ ଯେଉଁମାନଙ୍କୁ ଧରିବାରେ ସଫଳ ହେଇଛନ୍ତି ଏବଂ ଯେଉଁମାନେ ବି 5 ଜଣ ଅନ୍ୟ ଗ୍ରାହକମାନେ ଅଛନ୍ତି, କିଛି ଜଣ ବ୍ୟବସାୟୀ ପୁରୁଷୋତ୍ତମପୁର ଛୋଟ ବ୍ୟବସାୟୀ ଅଛନ୍ତି ଏବଂ ବ୍ରହ୍ମପୁର 2 ଜଣ ବ୍ୟବସାୟୀ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଗ୍ୟାଙ୍ଗ କହିଲା ଭଳିଆ 10 ଜଣ ଡକାୟତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ବ୍ରହ୍ମପୁର ପୋଲିସ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁର ଚାଙ୍ଗୁଡ଼ିଆପଦରା ସାହିରୁ ଚୋରି ହୋଇଥିବା ସୁନାକୁ ଉଦ୍ଧାର କରାଯାଇଛି ଏବଂ 10 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ତାଙ୍କ ସହ 5 ଜଣ ଗ୍ରାହକଙ୍କୁ ମଧ୍ୟ ଗିରଫ କରାଯାଇଛି। 6.5 କେଜି ସୁନା ଓ 4 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି।
13 ତାରିଖରେ କମ୍ପ୍ଲେନ୍ ହେଇଥିଲା ସୁରେନ୍ଦ୍ର କୁମାର ନାୟକ। 12 ତାରିଖ ରାତିରେ ତାଙ୍କ ଘର ସମସ୍ତେ ଶୋଇଥିଲା ବେଳେ ତାଙ୍କର ଆଲମିରା ଭାଙ୍ଗିକରି ସୁନା କିଛି ତାଙ୍କର ବର୍ଗଲରୀ ହେଇଥିଲା। ଆଉ ଯଦିଓ ସେ ସଠିକ୍ ପରିମାଣରେ ତାଙ୍କର କହିନଥିଲେ, କିନ୍ତୁ ଯାହା ଆମେ ସେତେବେଳେ ଅନୁମାନ କରାହେଉଥିଲା ଯେ 5 କିଲୋରୁ ଅଧିକା ସୁନା ତାଙ୍କର ବର୍ଗଲରୀ ହେଇଛି। କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 ଲାଖ ରୁପିଜ୍ ସିଜ୍ ହେଇଛି। କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ 5 ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ଆହୁରି କିଛି ଅଧିକା ସୁନା ସେମାନେ କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି କି। ମାଷ୍ଟର ମାଇଣ୍ଡ କାଳିଆ ବେହେରା ଥିଲା, ସେ ତାଙ୍କ ଘର ପାଖରେ ହିଁ ତାଙ୍କ ଘରଟା, ପୁରୁଷୋତ୍ତମପୁରରେ ତା ଘରଟା, ସିଏ ହିଁ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କ ଅମିୟ ବୋଲିକି ତାଙ୍କ ଘରେ ଯିଏ କାମ କରୁଥିଲା ସିଏ ବିଭିନ୍ନ ମାନେ ଯେଉଁ ରିକ୍ୱାୟାର୍ଡ଼ ଇନଫର୍ମେସନ୍ ଦେଇଥିଲା। କବାଟ ତାଡ଼ିକରି ଭାଙ୍ଗି ବର୍ଗଲରୀ, ପିଓର ବର୍ଗଲରୀ ଯେଉଁଟାକି କୁହାଯାଏ, କବାଟ ସେମାନେ ତାଡ଼ିକରି ତାକୁ ଭାଙ୍ଗିଥିଲେ, ତାପରେ ଘର ଭିତରକୁ ପଶିଥିଲେ ସମସ୍ତେ ଶୋଇଥିଲା ବେଳେ, ଆଉ ଆଲମିରା ଭାଙ୍ଗିକରି ସୁନାଟା ନେଇଥିଲେ।